ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ରାଜକନିକା ବ୍ଲକରୁ। ବ୍ଲକର ସେବାସାହି ଗାଁରେ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। କରୋନା ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଉଛି, ତେଣୁ ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତର ପରିମାଣ କମିଛି। ଏହି ପରିପ୍ରେକ୍ଷୀରେ ରାଜକନିକାରୁ ଆସିଛି ଏକ ଭଲ ଖବର। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ରକ୍ତଦାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସ୍ୱେଚ୍ଛାକୃତ ଭାବେ ସମସ୍ତେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଛି। ଏହି ଶିବିରକୁ ସ୍ଥାନୀୟ ତହସିଲଦାର ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ସାରା ଦେଶରେ କରୋନା ପ୍ରକୋପ ଜାରି ରହିଥିବା ବେଳେ ଏହା ଏକ ମହତ୍ କାର୍ଯ୍ୟ ବୋଲି ସେ କହିଛନ୍ତି। ପରୋକ୍ଷରେ କାହାର ଜୀବନ ବଞ୍ଚାଇବାକୁ ସମସ୍ତେ ଶପଥ ନେବା ଉଚିତ ବୋଲି ମଧ୍ୟ ସେ କହିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଏକ ଭଲ ଖବର ଆସି ପହଞ୍ଚିଛି ରାଜକନିକା ବ୍ଲକର ସେବାସାହି ଗାଁରୁ। ସେଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କରୋନାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଉଛି, ତେଣୁ ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତର ପରିମାଣ କମି ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ରାଜକନିକାରୁ ଆସିଛି ଏକ ଭଲ ଖବର। ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ରକ୍ତଦାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସ୍ୱେଚ୍ଛାକୃତ ଭାବେ ସେମାନେ ସମସ୍ତେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଛି।
ଆଜିର ସଂଯୋଗ ଫାଉଣ୍ଡେସନ ଦ୍ୱାରା ମେଗା ବ୍ଲଡ଼ କଲେକ୍ସନ୍ ପ୍ରୋଗ୍ରାମ ଯେଉଁ କରାହେଇଛି, ତାହା ଏ ଅଞ୍ଚଳର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମୁଁ ନିଜକୁ ଗର୍ବ ମନେ କରୁଛି। ତାପରେ କାର୍ତ୍ତିକ ମାସ ଲୋକ କୁହନ୍ତି ମୁଁ ପୁଣ୍ୟ କରୁଛି ବୋଲିକି, ପ୍ରକୃତ ପୁଣ୍ୟ ତ ଏଇଥିରେ ଥାଏ।
ଆମ ଗାଁର ଯୁବକମାନେ ପ୍ରୋତ୍ସାହିତ ହେଇ ସେମାନେ ଏ କାର୍ଯ୍ୟ କରୁଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ଆଜି ଏ ଅବସରରେ ଯେଉଁ ଉଦ୍ୟୋକ୍ତାମାନେ ଅଛନ୍ତି ଏବଂ ସଂଯୋଗ ଫାଉଣ୍ଡେସନ୍ ତଥା ଯେଉଁ ବିଦେଶ ଯେଉଁମାନେ ଆସିଛନ୍ତି, ଡକ୍ଟରମାନେ ଆସିଛନ୍ତି, ଯେଉଁମାନେ ସହଯୋଗୀ ଅଛନ୍ତି, ସମସ୍ତେ ମୋ ତରଫରୁ ଏବଂ ଗ୍ରାମ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସଂଯୋଗ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କୁ, ଯିଏକି ସେଭଳି ରକ୍ତଦାନ ଭଳି ଏଭଳି ଏକ ମହତ୍ଵ କାର୍ଯ୍ୟ ଆଜି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।